ବିବେକ ବାବୁଙ୍କ ସ୍ତ୍ରୀ ହେଇକି ବି ମତେ ମୋ ପରିଚୟ ଲୁଚେଇବାକୁ ପଡୁଛି। ମୋରି ଆଖି ସାମ୍ନାରେ ବିବେକ ଆଉ ସୁନୟନା କେତେ ପାଖାପାଖି ଥିଲେ, ଭାବିଲା ବେଳକୁ ମୋ ପାଦ ତଳୁ ମାଟି ଖସି ଯାଉଛି। ଆପଣ କହିଥିଲେ ନା ସେ ସୁନୟନା ଆଉ ଏ ଘରକୁ କେବେ ବି ଆସିବନି, ବିବେକ ସାରା ଜୀବନ ମୋର ହେଇକି ରହିବେ। ହେଲେ ଏବେର ସିଚୁଏସନ ଦେଖିଲେ ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି ମମି। ମତେ ଯେମିତି ଲାଗୁଛି ସେ ଦୁଇ ଜଣଙ୍କ ଭିତରେ ଏବେ ବି ଭଲ ପାଇବା ଅଛି। ମୁଁ ଏସବୁ ଦେଖିପାରୁନି ମମି। ପ୍ଲିଜ ମମି, କିଛି ଗୋଟେ କରନ୍ତୁ ପ୍ଲିଜ।
ସେଥିପାଇଁ ଜମା ବି ଚିନ୍ତା କରନି ଅନିଶା, ମୁଁ ତୋ ମନ କଥା ବୁଝିପାରୁଛି। ମୁଁ ଏବେ ସେ ସୁନୟନା ସହିତ କଥା ହଉଛି। ତୁ ତାଙ୍କୁ ମେଡିସିନ ଦେଇ ସାରିଲୁଣି ନା? ଆଉ ଏଠି ବସିଛୁ କ'ଣ ପାଇଁ? ଯା ଏଠୁ।
ମମି, ପ୍ଲିଜ୍ ଧୀରେ କୁହନ୍ତୁ। ବହୁତ କଷ୍ଟରେ ଡାଡି ଟିକେ ଶୋଇଛନ୍ତି, ନହେଲେ ତାଙ୍କ ନିଦ ଭାଙ୍ଗିଯିବ।
ତୋରି ପାଇଁ ଆଜି ମୋ ସ୍ୱାମୀଙ୍କର ଏ ଅବସ୍ଥା, ଆଉ ତୁ ମତେ ଶିଖେଇବୁ ତାଙ୍କର କେମିତି ଯତ୍ନ ନେବା କଥା?
ମମି, ମୁଁ ଆପଣଙ୍କୁ କେତେ ଥର କହିଛି ମୁଁ ଡାଡିଙ୍କୁ ଧକ୍କା ମାରିନି।
ତୋର ସେ ଚିକଣିଆ କଥାବାର୍ତ୍ତା କରିବା ବନ୍ଦ କର ସୁନୟନା। ତୋ ପାଟିରେ ସେ ଡାଡି ଡାକ ଶୋଭା ପାଉନି ସୁନୟନା। ତୁ ଆଜିଠାରୁ ତାଙ୍କୁ ସାର୍ ଡାକିବୁ। କ'ଣ ଡାକିବୁ?
ସାର୍।
ଆଉ ମୋତେ ମ୍ୟାଡାମ, ଆଉ ମାଙ୍କୁ ବଡ଼ ମ୍ୟାଡାମ, ଆଉ ବିବେକକୁ ସାନ ସାର୍ ବୋଲି ଡାକିବୁ। ଏକଥା ଯେମିତି ତୁ ନ ଭୁଲୁ। ତୁ ଏ ଘରକୁ ମୋ ସ୍ୱାମୀଙ୍କ ଦେଖାଶୁଣା କରିବାକୁ ଗୋଟେ ନର୍ସ ହେଇକି ଆସିଛୁ, ଏ ଘରର ବୋହୂ ହେଇକି ନୁହେଁ।
ମମି, ଆପଣ କହିବା ହିସାବରେ ମୁଁ ସମସ୍ତଙ୍କୁ ସାର୍ ମ୍ୟାଡ଼ାମ୍ କହିକି ଡାକିପାରିବି, କିନ୍ତୁ ଡାକରେ ନାଁ ବଦଳେଇ ଦେଲେ ସମ୍ପର୍କ ବଦଳିଯିବନି। ସମ୍ପର୍କ ଉପରବାଲା ବନେଇଥାନ୍ତି, ମଣିଷ ଚାହିଁଲେ ବି ବଦଳେଇ ପାରିବନି।
ତୋର ସେ ଫାଲତୁ କଥା ବନ୍ଦ କର ସୁନୟନା। ଶ୍ରୀ ଶ୍ରୀ, କଣ ହେଲା ଶ୍ରୀ ଶ୍ରୀ? ଉଠ, ଆରାମରେ ଆରାମରେ ଉଠ। ତମେ ଏଠି ଥାଅ, ମୁଁ ପାଣି ନେଇକି ଆସୁଛି।